ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏତେ ଦିନ ହେଲା ଭିଡ଼ିଓ କରୁନଥିଲି, କାହିଁକିନା ବହୁତ ପରିସ୍ଥିତିରେ, ଖରାପ ପରିସ୍ଥିତି ସିଚୁଏସନ୍ରେ ପଡ଼ିଯାଇଥିଲି, ପଡ଼ିଯାଇଛି ବି ଏବେ ବି। କିନ୍ତୁ କ'ଣ କରିବା, ଭଗବାନଙ୍କର ଯେତେବେଳେ ଯାହା ଇଏ ଅଛି, ସେଇଟା ତ ଭୋଗିବାକୁ ହିଁ ପଡ଼ିବ। ଆଉ ବି ବହୁତ କାମରେ ବ୍ୟସ୍ତ ଥିଲି। ମିସ୍ତ୍ରୀ କାମ କରେ, କାମ ଗୁଡ଼େ ରଖିଛି, ସେଗୁଡ଼ାକ ତ କରିବାକୁ ପଡ଼ିବ। ଆଉ ବର୍ଷା ହେଇଯିବା ପରେ କ୍ଷେତ କାମ ବି କରିବା। ଆଉ ଆସନ୍ତୁ ଯିବା, ଦେଖିବା। କ୍ଷେତରେ ତଳି ଘେରା ପ୍ରସ୍ତୁତ କରିଛି ଆଉ ତଳି ବି ପକେଇଛି। ପାରା ରଖୁନାହାନ୍ତି, ଖାଇଯାଉଛନ୍ତି। ଆଉ ଆସନ୍ତୁ, ବର୍ତ୍ତମାନ ବିଲ ମୋ କ୍ଷେତ ପାଖରେ ପହଞ୍ଚିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ୟାକୁ କାଦୁଅ କରିଦେଇଛି। ଘାସ ପ୍ରବଳ ହେଇକି ଥିଲା, ଆକୁ ଘାଣ୍ଟି ଦେଇଛି କାଦୁଅ କରି। ଆଉ ଏଠି ତଳି ଘେରା ପ୍ରସ୍ତୁତ କରିଛି। ଏପରିକି କାଲି ତଳି ପକେଇଛି। ଏ ଦେଖନ୍ତୁ ସାଙ୍ଗମାନେ। ଆଉ ଏଥିରେ ଅଳ୍ପ ଟିକେ ଟିକେ ପାଣି ରହିଯାଇଛି। କ'ଣ ହେବ ମୁଁ ଭଲ ଭାବେ ବି ଜାଣିନି। ଖରାପ ହେଲେ ହେବ, ନାହିଁ ହେଇଯିବ ବୋଲି ମୋତେ ଆଶା ଲାଗୁଛି। ଦୟାକରି କମେଣ୍ଟ କରିବେ, ଖରାପ ହେବ କି ନାହିଁ, ବାହାରି ପଡ଼ିବ। ବେଶୀ ନାହିଁ, କାଁ ଭାଁ ଟିକେ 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 ଝରା ପାଣି ହେଇଛି। ଆଉ ଏଇଟା ଭରି ହେଇକି ପୁରା ପାଣି ଥିଲା, ହାଣିକି କରିଛି, ପାଣି ହଣା ହେଇଯାଇଛି। ତାପରେ ପୁଣି ବର୍ଷା ହେଲେ ଏଥିରେ ପାଣି ହେବ। ପାଣି ହେଲେ ତଳି ହେଇଥିବ, ରୁଆପୋତା କାମ କରିବା। ଆଉ ବଡ଼ ସିଚୁଏସନ୍ରେ ପଡ଼ିଯାଇଛି। ଏ କଳି ଯୁଗରେ ସତ୍ୟ କହୁଥିବା ଲୋକ ଦଣ୍ଡ ପାଏ। ଆଉ ଏଇଟା ମୁଁ ଅଙ୍ଗେ ଲିଭେଇଲି। ଆଉ ଆପଣଙ୍କୁ କେତେବେଳେ ଆଉ ଗୋଟେ ଭିଡ଼ିଓ ମୁଁ ଭେଟିବି, ମୋ ଗାଁ, ମୋ ଗାଁର କି ପ୍ରକାର ନ୍ୟାୟ ଆପଣମାନଙ୍କ ପାଖକୁ ଭିଡ଼ିଓ ଦେବି। କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରକାର ଅଛି କାମ, ଆଇନ କାନୁନ କାମ ଅଛି। ଆଗ ସେସବୁ କରିସାରିଲା ପରେ କେତେ ଦୂର ସଚୋଟରେ ଯାଇକି ମୁଁ ଏ ହେଉଛି, ମୂଲ୍ୟ ପାଉଛି ନା ନାହିଁ, କ'ଣ ହେଉଛି ଦେଖିବା। ତାପରେ ଆପଣଙ୍କୁ ମୁଁ ସେ ଭିଡ଼ିଓ ଇଏ କରିବି। ସବୁ ଭିଡ଼ିଓ ରେକର୍ଡ଼ିଂ ସବୁ ରଖିଛି। ଦୟାକରି ଆପଣମାନେ ମୋତେ କ୍ଷମା ଦେବେ ଏତେ ଦିନ ହେଲା ଭିଡ଼ିଓ ନ କରିଥିବାରୁ। ଆଉ ଆମ ପଟେ ଦେଖନ୍ତୁ, ଏଇ ପ୍ରକାର କ୍ଷେତ ସବୁ ଚାଲିଛି ଏମିତି। ଆଉ ମୋର ଏ ଜାଗା କ୍ଷେତଟି ଦେଖନ୍ତୁ, ଏଇ ପ୍ରକାର ହେଇକି ଅଛି। କ'ଣ ଆପଣଙ୍କୁ କହିବି, ଦେଖନ୍ତୁ। ଆଉ ଏ କ୍ଷେତର ଭ୍ୟୁ ପ୍ରାୟତଃ ସବୁ ପଡ଼ିଛି। ଯେଉଁଗୁଡ଼ାକ ବୁଣି ଦେଇଛୁ ସେଗୁଡ଼ାକ କେବଳ ଇଏ ଅଛି। ଆଉ ବାକି ଯେଉଁଗୁଡ଼ାକ ରୁଆ ହେବ, ରୋଇବାକୁ ପଡ଼ିବ, ସେଥିପାଇଁ ଏ ତଳି ଘେରା କରିକି ପକେଇଛି। ଆଉ ଦୟାକରି ସାଙ୍ଗମାନେ ଏ ତଳି ଘେରାକୁ ଦେଖନ୍ତୁ। ଏତିକି ଭିତରେ ଏ କେତେ ଜାଗା ଯିବ ଏ ତଳି, ଦୟାକରି କମେଣ୍ଟ କରିବେ। ଆଉ ଯଦି ସତ୍ୟକୁ ଆପଣମାନେ ଭଲ ପାଆନ୍ତି, ତାହେଲେ ଦୟାକରି ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ନିହାତି ସେୟାର କରିବେ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏ ଅନ୍ୟାୟକୁ ପ୍ରଶ୍ରୟ ଦେବା ଛାଡ଼ନ୍ତୁ। ଅନ୍ୟାୟ ଯେଉଁଠି ହେଉଛି, ଆପଣମାନେ ମୁହଁ ଖୋଲି କୁହନ୍ତୁ। ନିଶ୍ଚୟ ଭଗବାନ ଅଛନ୍ତି। ରଖୁଛି, ଜୟ ଜଗନ୍ନାଥ।